ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog. ଆଜ ସକାଳୁ ସକାଳୁ ଜେଜେମା ସାନର କିଛି କାମ ଥିଲା ଜଳେଶ୍ୱର, ସେମାନେ ପଳେଇଲେ। ଆମେ ଦିଦି ଝିଅ ମୁକିତା ଡ୍ରଇଂ କମ୍ପିଟିସନ୍ ଥିଲା ଗୋଟେ ମଣ୍ଡପରେ, ଆମେ ଚାଲି ଆସିଲୁ। ଦେଖନ୍ତୁ, ଏଇଟା ଆମର ଅନୁକୂଳ ମନ୍ଦିର ଜଳେଶ୍ୱରରେ କେମିତି ହେଇଛି କମେଣ୍ଟ କରିବେ। ବହୁତ ବଢ଼ିଆ ପ୍ଲେସ୍ ବୁଲାବୁଲି କରିବା ପାଇଁ। ଆପଣ ଥରେ ଆସିକି ନିହାତି ବୁଲିଯିବେ ଆମ ଜଳେଶ୍ୱରରେ। ତାର କଲ୍ୟାଣ ମଣ୍ଡପ ପାଖାପାଖି ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏତେ ସାରା ଭିଡ଼ ଦେଖି ମୋର ତ ମୁଣ୍ଡ ବୁଲେଇ ଦେଲା। ମୁଁ କହିଲି, ଆମେ ତ ଜୀବନ ଲୋକ କମ୍ପିଟିସନ୍ ଛୋଟବେଳେ ଡରୁଥିଲେ, ସେ କିନ୍ତୁ ନ ଡରିକି ଦେଖନ୍ତୁ ସେ ଆସିଛି କମ୍ପିଟିସନ୍କୁ। ତାପରେ ଗୋଟେ ଜାଗାରେ ତ ଭର୍ତ୍ତି ହେଇଗଲା, ଆଉ ଗୋଟେ ଜାଗା ମୁଁ ତାକୁ ନେଇ ଆସିଲି, ଦେଖ ଏଇଠି ଫାଙ୍କା ଅଛି, ତୁ ଏଇଠି କର। ତାପରେ ଭିତରକୁ ତ ଗାର୍ଡ଼ିଆନ୍ ଏଲାଉ ନାହିଁ, ମୁଁ ତଥାପି ଜୁମ୍ କରିକି ସେ କେମିତି କରୁଛି ଦେଖୁଛି। ଛୋଟ ଛୁଆ ପାରନ୍ତୁ କି ନ ପାରନ୍ତୁ, ସେମାନେ ଚେଷ୍ଟା କଲେ ସବୁ ହେବ। ତଥାପି ଆମେ ରହିଲୁ ଲାଷ୍ଟ ମୁଁ ଯେ ସେ କିଛି ହେଲାନି, ଅଲଗା ଛୁଆ ହେଲେ ସେଥିରେ କିଛି ମନ ଦୁଃଖ ନାହିଁ, ଚେଷ୍ଟା କରୁଛି ସେତିକି ଗୋଟେ। ତାପରେ ସବୁ ସରିଗଲା ପରେ ଗୋଟେ ବିସ୍କୁଟ୍ ଦେଇ ଦେଇକି ତାକୁ ମନ ଖୁସି କରିଦେଲେ। ତାପରେ ଆମେ କିଛି ଦହିବରା ଖାଇଦେଲୁ ଆମ କଲେଜ ପାଖରେ। ଆପଣମାନଙ୍କୁ ସେଟା ମିନି ବ୍ଲଗ୍ରେ ଦେଖେଇନି। ଆମେ ତ ହସ୍ପିଟାଲ ପାଖରେ ସେ ଦହିବରା ଭାଇଙ୍କର ଖାଉ, ଏଠି ବି ଖାଉ, କିନ୍ତୁ ଏଟା କେବେ କେବେ ଦେଖେଇନି। ତାପରେ ଆମେ ଜଳେଶ୍ୱର ଷ୍ଟେସନରେ, ଆପଣମାନେ ତ ଜାଣିଥିବେ, ମୁଁ ଯେବେ ବି ଜଳେଶ୍ୱର ଯାଏ ଆଇସ୍କ୍ରିମ୍ ହିଁ ଖାଏ। ସେ ଆଇସ୍କ୍ରିମ୍ ବହୁତ ଫେମସ୍ ସେ ଷ୍ଟେସନ ପାଖରେ ଭାଇଙ୍କର। ଆମେ ଦୁଇ ଜଣ ଖାଇଦେଲୁ ଆଇସ୍କ୍ରିମ୍। ତାପରେ ଆମର ଏଠି ଗାଁରେ ଆଜି ପୂଜା ଅଛି, କାର୍ତ୍ତିକ ପୂଜା। ମୁଁ ସେଠି ଅଳ୍ପ ଭିଡ଼ିଓ କରିଦେଲି, କାହିଁକିନା ଟୋଟୋବାଲା ସ୍ପିଡ଼ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ରହୁଛି, ଜୟ ଜଗନ୍ନାଥ।